ଇଏ ହେଉଛନ୍ତି ଆମର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ବା ଆଖଣ୍ଡଳମଣିଙ୍କ ପୀଠ। ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ ଇଏ ପ୍ରସିଦ୍ଧ ଦେବତାଙ୍କର ଆବିର୍ଭାବ। ମନ୍ଦିରର ଚତୁଃପାର୍ଶ୍ୱରେ ନବମ ଅବତାରଙ୍କର ମୂର୍ତ୍ତି ସ୍ଥାପିତ ହେଇଛି। ବାମନ, ନରସିଂହ, ଏ ବରାହ ଅବତାର, ତାପରେ କଚ୍ଛପ ବା କୂର୍ମ ଅବତାର, କଚ୍ଛପ ଅବତାର, ମତ୍ସ୍ୟ ଅବତାର, ପ୍ରଥମ ଅବତାର ମତ୍ସ୍ୟ ଅବତାର। ଠାକୁରଙ୍କର ଇଏ ମନ୍ଦିର ଆରଡ଼ିଙ୍କର, ଆରଡ଼ି ଆଖଣ୍ଡଳମଣି ମନ୍ଦିର। ମୁଁ ଯଦିଓ ଆଜି ଠାକୁରଙ୍କର ମାନେ ଡୋରି ଲାଗିଥିଲା ଆମକୁ ଆସିବା ପାଇଁ, ଆମେ ଆସିଛୁ। ଦେଖନ୍ତୁ, ଏ ଆଖଣ୍ଡଳମଣିଙ୍କର ଏଇ ଯେଉଁ ପାଦୁକ ସବୁ ଆସୁଛି, ପାଦୁକ। ଇଏ ହେଉଛି ତାଙ୍କର ଠାକୁରଙ୍କର ପୁଣ୍ୟ ଜଳ, ପାଦୁକ ଜଳ। ରାମ ଅବତାର, ପରଶୁରାମ ଅବତାର, ବଳରାମ, ବୁଦ୍ଧ ଅବତାର। ଆମେ ବୁଦ୍ଧଙ୍କୁ ମଧ୍ୟ ନବମ ଅବତାର ଭିତରେ ରଖିଛନ୍ତି। ଆମର ପୁରାଣ ଅନୁସାରେ ବୁଦ୍ଧ ମଧ୍ୟ ଆମ ଅବତାରରେ ଅଛନ୍ତି, ବୁଦ୍ଧ ଅବତାର, କଳ୍କୀ ଅବତାର, ଏ ହେଉଛି ନବମ ଅବତାର। ଏ ଆମର ପାର୍ଶ୍ୱ ଦେବାଦେବୀ ଭିତରେ ଆମର ନବମ ଗ୍ରହ, ନଅଟା ଗ୍ରହ, ତା ସହିତ ମହାକାଳୀଙ୍କର ମନ୍ଦିର, ମହାକାଳୀଙ୍କର ମୂର୍ତ୍ତି, ମା ଜୟ ଦୁର୍ଗା, ମହାଲକ୍ଷ୍ମୀ। ଏପଟରେ ରହିଲେ ସବୁ ନବମ ଅବତାର, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ତାପରେ ଶୁକ୍ର, ଶନି, ରାହୁ, କେତୁ। ଏଇଠି ଭଗବାନ ହନୁମାନଙ୍କର ମନ୍ଦିର ଅଛି। ପାର୍ଶ୍ୱ ଦେବାଦେବୀ ଭିତରେ ଭଗବାନ ହନୁମାନଙ୍କର ମନ୍ଦିର। ଏ ହେଉଛି ଅତି ପୁଣ୍ୟ ତୀର୍ଥ, ଓଡ଼ିଶାର ଅତି ପୁଣ୍ୟ ତୀର୍ଥ, ଶୈବପୀଠ, ପୁଣ୍ୟ ଶୈବପୀଠ। ଭକ୍ତମାନେ ଏଠି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ପ୍ରତ୍ୟେକ ଦିନ ଆସନ୍ତି ଦର୍ଶନ ନିମିତ୍ତ। ଜୟ ବାବା ଆରଡ଼ି ଆଖଣ୍ଡଳମଣି, ଜୟ ଆଖଣ୍ଡଳମଣି। ଚାଲ।